ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ କମ୍ ଜିନିଷରେ ଆମର ପୋଇ ନାଡ଼ି ଆଳୁ ଆମ୍ବୁଲ ତାଟିଆ ବସା ରେଡ଼ି ହେଇଗଲା। ଏ ରେସିପିଟି ଆପଣ ପଖାଳ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ୟାକୁ ଟିକେ ଖଟା ଖଟା ଲାଗିବ, କିନ୍ତୁ ବହୁତ ଟେଷ୍ଟ ଲାଗିବ ପଖାଳ ଭାତରେ ଖାଇଲେ। ତାହେଲେ ଚାଲନ୍ତୁ ଦେଖିବା ଏ ରେସିପିଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପୋଇନାଡ଼ି ଆଉ ଆଳୁର ଗୋଟେ ତାଟିଆ ବସା କରିବା। ପୋଇନାଡ଼ି ଆଳୁ ତାଟିଆ ବସା କରିବା ପାଇଁ ଦେଖନ୍ତୁ, ଏଠି କିଛି ପୋଇନାଡ଼ି କାଟିକି ଧୋଇକି ରଖିଛି। ଏଠି ଏମିତି ସରୁ ସରୁ, ପୁରା ସରୁ ନୁହେଁ, ଟିକେ ମୋଟା କରିକି ଲମ୍ବା ଲମ୍ବା କରିକି ଆଳୁ କାଟିକି ପାଣିରେ ବତୁରେଇକି ରଖିଛି, ନହେଲେ ଆଳୁଟା କଳା ପଡ଼ିଯିବ। ପିଆଜ ଫାଳେ କାଟିକି ରଖିଛି। ଏଠି ରସୁଣ ଅଳ୍ପ ଟିକେ, ଅଦା ଗୋଟେ, ଲଙ୍କା, ଆମ୍ବୁଲ ଟିକେ, ଟମାଟୋ ଏତକ ଆଉ ଲୁଣ ହଳଦୀ ସବୁ ରଖିଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ତେଲ ପକାଇଦେଲି। ତେଲ ଗରମ ହେଲାଣି, ପିଆଜ ପକାଇ ଦେଇଛି। ପିଆଜରେ ଟିକେ ଲୁଣ ପକାଇ ଦେଉଛି। ଏ ଭିତରେ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ବେସରଟାକୁ ପିଆଜ ମରିଲା ଭିତରେ। ଦେଖନ୍ତୁ, ପିଆଜଟାକୁ ଆଉ ବେଶୀ ଲାଲ କରିବେନି, ଏତିକିରେ ବନ୍ଦ କରିଦେବେ। ଏବେ ମୁଁ ପୋଇ ନାଡ଼ି ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ପୁରାପୁରି ସିମ୍ପଲ୍ ୱେରେ ମୁଁ କରୁଛି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଧା ଭାଜି ହେଇଗଲାଣି। ଏବେ ଟମାଟୋ, କିଛି ଟମାଟୋ ମୁଁ ବାଟି ଦେଇଛି, ଆଉ କିଛି ଟମାଟୋ ପକାଇ ଦେଇଛି ଆଗରୁ। ଗ୍ରାଇଣ୍ଡିଙ୍ଗ କଲାବେଳେ କିଛି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମସଲା ପକାଇଦେଲି ସବୁ। ଆଉ ଟିକେ ଭଲ ଭାବରେ ଗୋଳେଇଦେବା। ଏ ମସଲା ଦେହରେ ପୋଇ ଆଉ ଆଳୁକୁ କଷେଇବା। ଗ୍ୟାସ୍ ଜାଳ ମିଡ଼ିୟମରେ ରଖିବେ। ନହେଲେ ପୋଡ଼ିଯିବ, ସିଝି ପାରିବନି। ଦେଖନ୍ତୁ, ଏଠି ଟମାଟୋ ମେଲ୍ଟ ହେଇଗଲାଣି ସବୁ।
ତାର ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି, କଲର୍ ବି କେତେ ରେଡ଼୍ ରେଡ଼୍ ଆସିଗଲାଣି। ଏଟା ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଆଉ ଟିକେ କଷେଇବା। ବେଶୀ ଖଡ଼ିକା ମାରିବେନି, ପିତା ଲାଗିବ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ବେଶୀ ଦେବାନି, କାହିଁକିନା ଏଇଟା ଶୁଖିଲା ଶୁଖିଲା ହେବ। ପାଣି ଦେଇଦେଲି। ଏବେ ତାକୁ ମିଡ଼ିୟମ୍ ଜାଳରେ କିଛି ସମୟ ସିଝିବାକୁ ଆଉ ଛାଡ଼ିଦେବା। ଦେଖନ୍ତୁ, ଇଏ ହେଇଗଲାଣି। ଆମ୍ବୁଲଟା ଯେଉଁ ରଖିଥିଲି ପକାଇ ଦେଉଛି। ୟା ଦେହରେ ଆଉ ଗରମ ମସଲା ପକାଇବା ଦରକାର ନାହିଁ, ଏମିତି ଭଲ ଲାଗିବ। ହେଇଗଲାଣି। ଆମ୍ବୁଲଟା ସିଝିବା ପାଇଁ ଆଉ ଟିକେ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ହେଇଗଲା। ତାକୁ ଏତିକି ଶୁଖା ଶୁଖା କରିବେ। ଏଇଟା ତ ପଖାଳ ଭାତ ସାଥିରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର ପୋଇନାଡ଼ି ଆଳୁ ତାଟିଆ ବସା ରେଡ଼ି ହେଇଗଲା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।